ସମସ୍ତଙ୍କୁ ନମସ୍କାର। ଏ ଫିଲ୍ମଟା ଯେଟା ଦେଖିପାରିବେ ଫଟୋରେ ଅଛି, ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ। ଫିଲ୍ମଟା ବହୁତ ବହୁତ ଭଲ ଫିଲ୍ମ। ମାନେ ଏତେ ଭଲ କନସେପ୍ଟର ଫିଲ୍ମ ମୁଁ ଜାଣିନଥିଲି। ଫିଲ୍ମଟା ରିଏଲ୍ ଲାଇଫ୍ ଇନସିଡେଣ୍ଟରୁ ମାନେ ଇନ୍ସପାୟାର ହେଇକି ବନା ହେଇଛି। ଫିଲ୍ମର ଷ୍ଟୋରି ହେଉଛି, ଜଣେ ବେଙ୍ଗଲୀ କପଲ୍ ସେଟଲ୍ ଅଛନ୍ତି ନରୱେରେ। ତ ତାଙ୍କର ଦୁଇ ଜଣ ଛୁଆ, ଗୋଟେ 4 ବର୍ଷର ଗୋଟେ ପୁଅ ଆଉ 5 ମାସର ଗୋଟେ ସାନ ଝିଅ। ତ ନରୱେ ଅଥରିଟି କ'ଣ କରୁଛନ୍ତି ନା, ତା ପିଲା ଦୁଇଟାକୁ ତା ମା ବାପାଠୁ ଛଡ଼େଇ ନେଉଛନ୍ତି। ଆଉ ଛଡ଼େଇ ବି କ'ଣ ପାଇଁ ଦେଉଛନ୍ତି? ଅଜବ ଟାଇପ୍ର ରିଜନ୍। ମା ତା ହାତରେ ତା ଛୁଆକୁ କାହିଁକି ଖୁଆଉଛି? ମା ବାପା ଯେଉଁ ବେଡ଼୍ରେ ଶୋଉଛନ୍ତି, ପିଲାମାନେ ସେ ବେଡ଼୍ରେ ଶୋଇବା କଥା ନୁହେଁ। ଆଉ ମା ତା ପିଲା ମୁଣ୍ଡରେ କଳା ଟୀକା ଯେ ଲଗାଉଛି, ଆମର ଇଣ୍ଡିଆରେ ଯେ ଲଗାନ୍ତି ନଜର ନ ଲଗାଇବା ପାଇଁ, ସେଇ ସବୁ ଜିନିଷ, ମାନେ ଇଣ୍ଡିଆର ଯାହା ରିଚୁଆଲ୍ସ ସେଟା ନରୱେ ରିଚୁଆଲ୍ ସାଙ୍ଗରେ ମ୍ୟାଚ୍ ଖାଉନାହିଁ। ତ ସେଇଥିପାଇଁ ସେମାନେ ତାଙ୍କ ପିଲାକୁ ତାଠୁ ଛଡ଼େଇ ନେଲେ। ଆଉ ବହୁତ ଗୁଡ଼ାଏ ଏମିତିକା କେସେସ୍ ଅଛି, ଯେମିତି ମା ତା ପିଲାକୁ ଅଧିକା ଭଲ ପାଉଛି, ବହୁତ ଗୁଡ଼ା ରିଜନ୍। ତା ହଜବେଣ୍ଡ ତା ସ୍ତ୍ରୀକୁ ଯଦି ହେଲ୍ପ ନ କରୁଛି, ତ ସେଟା ବି ତାଙ୍କର ପ୍ରୋବ୍ଲେମ୍। ବହୁତ ଗୁଡ଼ା ଏମିତିକା ପ୍ରୋବ୍ଲେମ୍। ତ ଫିଲ୍ମଟା ବହୁତ ବଢ଼ିଆ ଷ୍ଟୋରି ନେଇକି ହେଇଛି। ତ ଯେଉଁମାନେ ଗୋଟେ ନୂଆ ଅଥେଣ୍ଟିକ୍ ରିଏଲ୍ ଷ୍ଟୋରି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଏ ଫିଲ୍ମଟା ନିହାତି ଯାଇ ଦେଖନ୍ତୁ। ଏଇଟା ଏକ୍ସପୋଜ୍ କରୁଛି ଯେ ବହୁତ ଜଣ ଲୋକ ମାନେ ଫରେନ୍ରେ ଯାଇକି ସେଟଲ୍ ହେଉଛନ୍ତି, ବଟ୍ ଜାଣିନାହାନ୍ତି ସେଠିକା ରିଆଲିଟି କ'ଣ। ସେଠିକା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ା ଷ୍ଟେପ୍, ଏମିତିକା ଫିଲ୍ମରେ ବି ଆପଣମାନେ ଦେଖିପାରିବେ ଯେ ସେଠିକା ଗଭର୍ଣ୍ଣମେଣ୍ଟ କେମିତିକା ବହୁତ ଗୁଡ଼ା ଷ୍ଟେପ୍ କ୍ରିଏଟ୍ କରାଉଛି, ଯେମିତିକା କି ଏଠି ମାନେ ଭିସା ବରଞ୍ଚ ମିଳିଯାଉଛି, ବଟ୍ ସେଠି ଆମ ଲୋକଙ୍କୁ ବହୁତ ହଇରାଣ ହେଉଛି। ତ ବଢ଼ିଆ ଷ୍ଟୋରିଟା ହେଇଛି। ଇଣ୍ଡିଆନ୍ ସୋସାଇଟି ବି କେମିତିଆ କ'ଣ ହଇରାଣ ହେଇଛି, କେତେ କ'ଣ ବଦମାସ ସେଠିକାର ଲୋକ, କେତେ କ'ଣ ବଦମାସ, ମାନେ ପଇସା କାରବାର କେମିତିଆ ହୁଏ। ଏଠି ଆମର ପିଲା ସେଠି ଗଲେ ସେଠି ଆମ ଲୋକଙ୍କୁ କିଛି ପଇସା ମିଳୁଛି, ସେମାନେ କିଛି ପଇସା ମିଳୁଛି। ତ ସେଠି ତାଙ୍କର ଚାଇଲ୍ଡ କେୟାର ସର୍ଭିସ୍ ଦୁନିଆ ମାନେ ବିଷୟରେ ଫିଲ୍ମଟା ହେଇଛି। ବଟ୍ ବିଲିଭ୍ କରନ୍ତୁ, ବହୁତ ଭଲ ଷ୍ଟୋରି ହେଇଛି। ଆଉ ଏଠି ଦେଖେଇଛି କେମିତିକା ଆମ ସିଟିଜେନସିପ୍ ଯେତେବେଳେ ସେଠି ହଇରାଣ ହେଉଥିଲେ, ଆମ ଗଭର୍ଣ୍ଣମେଣ୍ଟ ଯେତେବେଳେ ସେଠି କିଛି ମିଟିଂ ପାଇଁ ଯାଉଥିଲେ, ତ ଆମ ଗଭର୍ଣ୍ଣମେଣ୍ଟ ଲୋକ କେମିତିକା ବହୁତ ହେଲ୍ପ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ। ତ ବହୁତ ଭେରାଇଟି ଆଙ୍ଗେଲରୁ ପୋର୍ଟ୍ରେ କରାହେଇଛି, କାହାର କେତେ ଇମ୍ପୋର୍ଟାନ୍ସ ଇଏ। ଆଉ ଆମର ଲାଷ୍ଟକୁ ଆମ ଇଣ୍ଡିଆନ୍ ଜଜ୍ ମାନଙ୍କର ବି ଦେଖାହେଇଛି ଆମ ଜୁଡ଼ିସିଆଲ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ। ତ ଫିଲ୍ମଟା ନିହାତି ଯାଇକି ଦେଖିବେ ହଲ୍ରେ, ଏବେ ବି ପଡ଼ିଛି। ବହୁତ ଭଲ କନସେପ୍ଟ, ରିଏଲ୍ ଅରିଜିନାଲ୍ ଷ୍ଟୋରି। ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟା ବହୁତ ଭଲ ଲାଗିଥିବ। ଯେଉଁମାନେ ନ ବି ଦେଖିଛନ୍ତି ଦେଖିପାରିବେ। ଆଉ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ସାଇଡ଼୍ ଆକ୍ଟିଂ ହଉ, ଇଏ ବି ହଉ, ସମସ୍ତଙ୍କର ଆକ୍ଟିଂ ଟପ୍ ନଚ୍। ବେସିକାଲି ଫିଲ୍ମରେ ବେଙ୍ଗଲୀ ଆକ୍ଟର ଅଛନ୍ତି, ଆଉ ବେଙ୍ଗଲୀ ଆକ୍ଟର ବିଲିଭ୍ କରନ୍ତୁ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଗୋଟେ ଅନେଷ୍ଟ ରିଭ୍ୟୁ ଯଦି ଦେବି, ଦେଖନ୍ତୁ, ସେମିତିକା ମୁଁ ଏତେ କିଛି ଷ୍ଟାର୍ ଫାର୍ କିଛି ଦେଉନି। ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ ରିଭ୍ୟୁ ବନଉଛି, ତ ସେମିତିକା ମୁଁ କିଛି ଷ୍ଟାର୍ ଦେଉନି। ବଟ୍ ମୋ ମତରେ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ନିହାତି ଯାଇକି ଥରେ ଦେଖନ୍ତୁ, ଜାଣିବେ ସେଠିକାର କେମିତିକା କ'ଣ ଆମ ସିଟିଜେନସିପ୍ ମାନେ ହଇରାଣ ହେଉଛନ୍ତି, ଏଠି କେମିତିକା ଲୋକ ହଇରାଣ ହେଉଛନ୍ତି। ତ ଫିଲ୍ମଟା ନିହାତି ଥରେ ଯାଇକି ଦେଖିବେ।